ହେଇଛନ୍ତି ବିଜେପି ସାଂସଦ ସୁରେଶ ପୂଜାରୀ। ଶ୍ରୀଯୁକ୍ତ ପୂଜାରୀ, ଆପଣଙ୍କୁ ସ୍ୱାଗତ। ଯେ ଏ ଘଟଣା ଯୋଉ ଘଟିଲା, କଣ ଘଟିଲା, ସେତେବେଳେ ଆପଣ ଗୃହରେ ଉପସ୍ଥିତ ଥିଲେ, କେଉଁଭଳି ଭାବରେ ଥିଲା ପୁରା ଘଟଣାକ୍ରମ ଟିକେ ଦର୍ଶକମାନଙ୍କୁ କହିବେ।
ନାଇଁ, ଦେଖନ୍ତୁ, ପ୍ରକୃତରେ ବହୁ ସମୟରେ ସଂସଦର କାର୍ଯ୍ୟ ଚାଲିଥିବା ସମୟରେ ଆମର ଦୃଷ୍ଟି ଏଇ ବାଚସ୍ପତିଙ୍କ ଉପରେ କିମ୍ବା ଯିଏ ନିଜର ବକ୍ତବ୍ୟ ରଖୁଛନ୍ତି ତାଙ୍କ ଉପରେ କିମ୍ବା ସାମ୍ନାରେ ଥିବା ଟେଲିଭିଜନ ଉପରେ ଥାଏ।
ଆଜ୍ଞା, ନିଶ୍ଚିତ।
ଏଇଭଳିଆ ଶବ୍ଦ ହେବାରୁ ଜଣା ପଡ଼ିଲା ଯେ ଦୁଇ ଜଣ ଉପରୁ ଡେଇଁ ପଡ଼ିଛନ୍ତି ଏବଂ ସେମାନେ ଡେଇଁବା ସାଙ୍ଗରେ ସାଙ୍ଗରେ ଯୋଉଟା ବାଣ ଫୁଟିଲେ ଶବ୍ଦ ହୁଏ ଏବଂ ଧୂଆଁ ବାହାରେ, ଏଇଭଳିଆ କିଛି ଶବ୍ଦ ମଧ୍ୟ ଶୁଭିଲା ଏବଂ କିଛି ଧୂଆଁ ମଧ୍ୟ ବାହାରିଲା। ଏବେ ସାଂସଦ ମାନେ ସମସ୍ତେ ସେ ଦୁଇ ଜଣ ବ୍ୟକ୍ତିଙ୍କୁ କାବୁ କରି ସୁରକ୍ଷା କର୍ମୀମାନଙ୍କୁ ହସ୍ତାନ୍ତର କଲେ। ଥାନାରେ ସେମାନେ ଅଛନ୍ତି, ତାଙ୍କର ପଚରା ଉଚରା ଚାଲିଛି।
ଶ୍ରୀଯୁକ୍ତ ପୂଜାରୀ, ଆଉ ଗୋଟେ ପ୍ରଶ୍ନ ବି ସାମ୍ନାକୁ ଆସୁଛି, ଯେହେତୁ ପରିଚୟ ମିଳି ସାରିଛି, ଏ ଦୁଇ ଜଣଙ୍କର ଭିତରୁ ଜଣଙ୍କର ଘର ହେଉଛି ହରିୟାଣା ହିସାରରେ, କିନ୍ତୁ ପାସ୍ ନେଇଛନ୍ତି ସେମାନେ ମହୀଶୂରର ବିଜେପି ସାଂସଦଙ୍କର ପାସ୍ ନେଇଛନ୍ତି, ଭିତରକୁ ପ୍ରବେଶ କରିଛନ୍ତି। ପୁରା ଘଟଣା କେମିତି ଘଟିଥାଇପାରେ?
ଦେଖନ୍ତୁ, ମୁଁ ମୋର ଅନୁଭବରୁ କହୁଛି ଆପଣଙ୍କୁ, ବହୁତ ଲୋକ ବହୁତ ସମୟରେ ଦିଲ୍ଲୀକୁ ଆସିଥାନ୍ତି ଏବଂ ସଂସଦ ଦେଖିବା ପାଇଁ ସେମାନଙ୍କର ଇଚ୍ଛା ମଧ୍ୟ ଥାଏ। ଓଡ଼ିଶାର ବି ବହୁତ ଲୋକ ଆମ ପାଖକୁ ଆସନ୍ତି, ବହୁତ ଲୋକ ଯେଉଁମାନଙ୍କୁ ଆମେ ଜାଣିନାହୁଁ ସେମାନେ ମଧ୍ୟ ଆମ ପାଖରେ ପହଞ୍ଚିଥାନ୍ତି, ଆମକୁ ଚିହ୍ନିଥାନ୍ତି ବୋଲି। ଏପରିକି ଆପଣଙ୍କର ଯୋଉ ପାସ୍ ସେକ୍ସନରେ ପାସ୍ ଇସ୍ୟୁ ହୁଏ, ସେଠି ପହଞ୍ଚିଲା ବେଳକୁ ମଧ୍ୟ ଆପଣ ଗୁଡ଼ିଏ ଲୋକ ପାଇବେ ଯେଉଁମାନେ ଆପଣଙ୍କୁ ଚିହ୍ନିଥିବେ ଏବଂ ଆପଣଙ୍କୁ ଅନୁରୋଧ କରିବେ ଯେ ଆମ ପାଇଁ ଟିକେ ସୁପାରିଶ କରିଦିଅନ୍ତୁ, ପାସ୍ ହେବ ବୋଲିକିରି। ସାଂସଦ ମାନେ ପ୍ରକୃତରେ ଆଇଡେଣ୍ଟିଫାଇ କରିଥାନ୍ତି ଯେ ଏମାନେ ମୋର ରିଲେଟିଭ କିମ୍ବା ଏମାନେ ମୋର ବନ୍ଧୁ କିମ୍ବା ଏମାନଙ୍କୁ ମୁଁ ଜାଣେ। ଏଭଳିଆ ଯୋଉ କଲମ ମାନେ ଥାଏ, ସାଂସଦ ମାନେ ପୂରଣ କଲା ପରେ ଏବଂ ଦାଖିଲ କଲା ପରେ ଆଧାର କାର୍ଡ ସହିତ ତାପରେ ଯାଇକରି ପାସ୍ ଇସ୍ୟୁ ହେଇଥାଏ। ଏବଂ ଯେଉଁମାନଙ୍କୁ ପାସ୍ ଇସ୍ୟୁ ହୁଏ, ସେମାନେ ତିନିଟା ସୁରକ୍ଷା ବଳୟ ଅତିକ୍ରମ କରି ଯାଆନ୍ତି। ଏପରିକି ସେମାନଙ୍କ ସର୍ଚ୍ଚ କରାଯାଏ, ସେଥିରେ ମୋବାଇଲ ମଧ୍ୟ ନେବା ପାଇଁ ଅନୁମତି ମିଳିନାହିଁ।
ଆଚ୍ଛା, ଏଇଠି ଆଉ ଗୋଟେ ପ୍ରଶ୍ନ ବି ଶ୍ରୀଯୁକ୍ତ ପୂଜାରୀ ଆସୁଛି, ଯଦି ଆମେ ତ୍ରିସ୍ତରୀୟ ସୁରକ୍ଷା ବ୍ୟବସ୍ଥା କଥା କହୁଛେ କିମ୍ବା ଯାଞ୍ଚ କଡ଼ାକଡ଼ି କଥା କହୁଛେ, ସେମାନଙ୍କ ପାଖରେ କଲର ବୋମା ଆସିଲା କୋଉଠୁ? ତା ସ୍ଥାନରେ ତ ଯେକୌଣସି ବିସ୍ଫୋରକ କିମ୍ବା ବାରୁଦ ବି ଥାଇ ପାରିଥାନ୍ତା।
ନାଇଁ, ଦେଖନ୍ତୁ, ସେଟା ପ୍ରକୃତରେ ଯୋଉ ମେଟାଲ ଡିଟେକ୍ଟର ଅଛି, ସେ ମେଟାଲ ଡିଟେକ୍ଟର ଏକ୍ସପ୍ଲୋସିଭ କୁ ଡିଟେକ୍ଟ କରିପାରିବ, କିନ୍ତୁ ଏଇ ଯୋଉ ସାଧାରଣ ଆପଣଙ୍କର ବାଣରେ ବ୍ୟବହାର ହୁଏ, ସେଥିର ବାରୁଦ ଇଏ ମେଟାଲ ଡିଟେକ୍ଟରରେ ଡିଟେକ୍ଟ ହେବ କି ନାହିଁ ମତେ ଜଣା ନାହିଁ। ସେଟା ଯେଉଁମାନେ ଦାୟିତ୍ୱରେ ଅଛନ୍ତି ସେମାନେ କହିପାରିବେ, କିନ୍ତୁ ସେତିକି ମଧ୍ୟ ଭିତରକୁ ଯିବା
ବିପଜ୍ଜନକ। ଆପଣଙ୍କର ଯାହା କହିବା କଥା ଯେ ଯଦି କୌଣସି ଆତଙ୍କବାଦୀ କିଛି ସେମିତି ଜିନିଷ ଦ୍ୱାରା ଯାଇପାରିଥାନ୍ତେ ଏବଂ ସେମାନେ ଯେତେ କ୍ଲୋଜ ଯାଇପାରିଲେ ସାଂସଦମାନଙ୍କ ପାଖକୁ, ପୁରା ଗୃହ ଭିତରକୁ ପଶି ଯାଇପାରିଲେ, ନିହାତି ଭାବରେ କୌଣସି ଗୋଟେ ବଡ଼ ଅଘଟଣ ଘଟି ଯାଇପାରିଥାନ୍ତା।
ନା, ଏଥିରେ କୌଣସି ସନ୍ଦେହ ଅଛି କି? ଆପଣଙ୍କୁ ମନେ ପକେଇ ଦଉଛି ମୁଁ, ଅତୀତରେ ଯୋଉ ପାର୍ଲାମେଣ୍ଟ ଉପରେ ଆତଙ୍କବାଦୀ ଆକ୍ରମଣ ହେଇଥିଲା, ସେମାନେ ମଧ୍ୟ କୌଣସି ନା କୌଣସି ଜାଗାରୁ ଗୋଟେ ସାଂସଦଙ୍କର ଯୋଉ ଗାଡିର ଲେବେଲ ମିଳେ, ଯୋଉ ଲେବେଲଟାକୁ ଆଗରେ ଦେଖିକିରି ପ୍ରକୃତରେ ସୁରକ୍ଷାକର୍ମୀ ଛାଡନ୍ତି ଗାଡିକୁ, ସେଟା ମଧ୍ୟ ସେମାନେ କେଉଁଠୁ ଗୋଟେ ସଂଗ୍ରହ କରିଥିଲେ। ତେଣୁ ସାମଗ୍ରିକ ଭାବରେ ଆପଣଙ୍କ ସାଙ୍ଗେ ମୁଁ ଏକମତ ଯେ କୌଣସି ନା କୌଣସି ଜାଗାରେ ସୁରକ୍ଷାର ତ୍ରୁଟି ହେଇଛି। କେଉଁ ଜାଗାରେ ତ୍ରୁଟି ହେଇଛି, କାହିଁକି ତ୍ରୁଟି ହେଇଛି, ଏଭଳିଆ ଅଘଟଣା କେମିତି ଘଟିଲା ଏବଂ ସଂଯୋଗ ବଶତଃ ସେଇ ଦିନ ଘଟିଲା ଯେଉଁ ଦିନ ପାର୍ଲାମେଣ୍ଟ ଉପରେ ଆତଙ୍କବାଦୀ ଆକ୍ରମଣ ହେଇଥିଲା। ତେଣୁ ଏଇଟା ସଂଯୋଗ ନୁହେଁ, ପୂର୍ବ
ଖାଲି ସେତିକି ନୁହେଁ, ଯୋଉ ଶିଖ ଫର ଜଷ୍ଟିସ ଯୋଉ ସଂଗଠନ ବା ଆତଙ୍କବାଦୀ ସଂଗଠନ ଖଲିସ୍ତାନ ଆନ୍ଦୋଳନ ଚଳେଇଛି, ତାଙ୍କର ମୁଖିଆ ଯିଏ, ସିଏ ମଧ୍ୟ ଧମକ ଦେଇଥିଲା ଯେ ମୁଁ ଏଇ ତାରିଖ ଦିନ ଆକ୍ରମଣ କରିବି କିମ୍ବା ତା ପୂର୍ବରୁ ଆକ୍ରମଣ କରିବି ବୋଲି।
ଠିକ କହୁଛନ୍ତି। ସେ ଦିଗ ଆତଙ୍କବାଦୀ ମାନଙ୍କ ସାଙ୍ଗରେ, ଆତଙ୍କବାଦୀ ସଂଗଠନ ସାଙ୍ଗରେ ଏ ଅଭିଯୁକ୍ତ ମାନଙ୍କର ସମ୍ପର୍କ ମଧ୍ୟ ତଦନ୍ତ ପରିସର ଭିତରକୁ ଆସିବ। କିନ୍ତୁ ଏଇଟା ନିଶ୍ଚିତ କଥା ଯେ ଆତଙ୍କବାଦୀ ଆକ୍ରମଣର ପ୍ରାୟ 20 ବର୍ଷ ପରେ ଆଜି ପୁଣି ସେଭଳିଆ ଗୋଟେ ଛୋଟକାଟିଆ ଅଘଟଣା ଘଟିଲା। ଆକୁ ବଡ ଅଘଟଣା ନ ଘଟୁ ଏ ବାବଦରେ।
ତା ସହିତ ଶ୍ରୀଯୁକ୍ତ ପୂଜାରୀ, ଯାହା ଦିଲ୍ଲୀ ପୋଲିସ ସୂଚନା ଦେଉଛି, ଏହା ଆତଙ୍କୀ ଆକ୍ରମଣ ନୁହେଁ, ସେମାନଙ୍କର ଦୀର୍ଘ ଦିନର ଦାବି ଥିଲା, ପ୍ରତିବାଦ ସେମାନେ କରିବା ପାଇଁ ଏମିତି ପନ୍ଥା ଆପଣେଇଛନ୍ତି। ଆପଣଙ୍କୁ ଲାଗୁଛି ପ୍ରତିବାଦର ଏମିତି ଚିତ୍ର ଯଦି ଆମ ସାମ୍ନାକୁ ଆସିବ, ତାହେଲେ ନୂଆ ସଂସଦ ଭବନର କଡ଼ାକଡ଼ି ସୁରକ୍ଷା କଥା ଆମେ କେମିତି କହିବା?
ନାଇଁ, ଦେଖନ୍ତୁ, ବହୁତ ସମୟରେ ଆପଣଙ୍କୁ କହୁଛି ମୁଁ, ଏଭଳିଆ ପ୍ରତିବାଦ ବହୁତ ସମୟରେ ବିଧାନସଭାରେ ଏବଂ ଲୋକସଭାରେ ଅତୀତରେ ହେଇଛି। ରାଜନୀତିକ କର୍ମୀମାନେ ଯୋଉ ପ୍ରସଙ୍ଗକୁ ନେଇକରି ପ୍ରକୃତରେ ସରକାର ଶୁଣେ ନାହିଁ କି ବହୁତ ସମୟରେ ଯୋଉ ପ୍ରସଙ୍ଗ ତାଙ୍କୁ ପ୍ରଭାବିତ କରିଥାଏ, ସେ ପ୍ରସଙ୍ଗକୁ ନେଇକରି ଏଭଳିଆ କରନ୍ତି। ମୁଁ ଆପଣଙ୍କୁ ଛୋଟ କଥା କହୁଛି। ଆଜି ଆପଣ ବାଣର ଶବ୍ଦ ଶୁଣିଲା ଏବଂ କିଛି ଧୂଆଁ ବାହାରିଲା ବୋଲିକି ଆମେ ଚର୍ଚ୍ଚା କରୁଛୁ। କିଛି ନ କରିକରି ବହୁତ ସମୟରେ ଦେଖିବେ ଆପଣ ଯେ ଲିଫଲେଟ ଧରିକି ଆସନ୍ତି। ଲିଫଲେଟ ତ କୌଣସି ଜାଗାରେ ଆପଣଙ୍କୁ ଅଟକେଇବେ ନାହିଁ କି। ଲିଫଲେଟ ଧରିକି ଆସନ୍ତି ଏବଂ ଉପରୁ ସ୍ଲୋଗାନ ସାଉଟିଂ କରନ୍ତି ଏବଂ ଲିଫଲେଟ ଦର୍ଶକ ଗ୍ୟାଲେରୀରୁ ଲୋକସଭାକୁ ପଠାନ୍ତି ଯେ ସଂସଦର ଦୃଷ୍ଟି ଆକର୍ଷଣ କରିବା ପାଇଁ। ତେଣୁ ଏଇଟା ବହୁତ ସମୟରେ ଯେଉଁମାନେ ସଂସଦୀୟ ଗଣତନ୍ତ୍ର ଉପରେ ବିଶ୍ୱାସ ନାହିଁ ଏବଂ ଦୃଷ୍ଟି ଆକର୍ଷଣ କରିବା ପାଇଁ କିଛି ବି କରିବାର ଯେଉଁମାନଙ୍କର ଇଚ୍ଛା, ସେମାନେ ଏଭଳିଆ ଘଟଣା କରିଥାନ୍ତି। କିନ୍ତୁ ଏଭଳିଆ